ହାଇ ଫ୍ରେଣ୍ଡସ୍, ନମସ୍କାର ଆଉ ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆଉ ଆମେ ତ ଭଲରେ ଅଛୁ। ଆଉ ଆଜି ଆମେ ଯାଉଛୁ, କୁଆଡ଼େ ଯାଉଛ?
ରାଉରକେଲା।
ରାଉରକେଲା କ'ଣ କେଲା ଖାଇବା ପାଇଁ ନା?
କଦଳୀ ଖାଇବା ପାଇଁ।
ହାଁ?
କଦଳୀ।
ମାନେ ମୋର କଥା ରାସ୍ତା ସାରା ସମସ୍ତେ ଶୁଣିବେ, ହେଲେ ତାଙ୍କ କଥା ଶୁଣିବେନି କେହି। ତ ଆମେ ଏବେ ବାହାରି ଯାଇଛୁ ରାଉରକେଲା, ଆଉ ସେଇଠି ମୋ ଭଉଣୀମାନେ ଆସିଛନ୍ତି। ସେମାନେ ଏବେ ଆଉ ପଳେଇବେ ବୋଧେ, କୁଆଡ଼େ ବାହାରିଛନ୍ତି ସେମାନେ ଯିବା ପାଇଁ। ତ ଆମେ ଯିବା ଆଉ ସେଇଠୁ ଯେଉଁ ସାମାନ ଆଣି ଦେଇଛନ୍ତି ନେଇକି ପଳେଇ ଆସିବା ନା।
ହଁ ବାସ୍।
ପୁରା ମେନ୍ ରୋଡ଼ରେ। ଘରେ ତ ଟାଇମ୍ ହେଲାନି, ହାଡ଼ବାଡ଼ିରେ ଆସିଗଲୁ, କିନ୍ତୁ ଏଠି
ଏପଟେ ଦେଖ, ଧାନ ଚାଷ ହେଇଛି।
ହଁ ନା, ଆମ ପଟେ ଏବେ ବି ଧାନ ଚାଷ କରନ୍ତି ଖରା ବେଳେ। ଆମ ପଟେ ନାହିଁ, ପ୍ରାୟ ଜାଗାରେ କରନ୍ତି। ଏପଟେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଏପଟେ। ହଁ, ଘାସ ବି ବହୁତ ଅଛି। ଧାନ ହଁ ଫୁଟିଛି ନା ଅଧା, ଘାସ ବି ବହୁତ ଅଛି।
ଅଛି।
ତ ଯିବା, ଲେଟ୍ କରବାନି, ବହୁତ ଖରା ହେଉଛି। ସେଥିପାଇଁ ଆମେ ସକାଳ 7ଟାରେ ହିଁ ବାହାରି ଯାଇଛୁ, ଆଉ ଏବେ 7:10 ହେଉଥିବ ବୋଧେ। ଆଉ ଘରେ ତ ଭ୍ଲଗ୍ ଷ୍ଟାର୍ଟ କରିପାରିଲୁନି, ସେଥିପାଇଁ ହଡ଼ବାଡ଼ିରେ ମାନେ ଶୀଘ୍ର ଶୀଘ୍ର ବାହାରିକି ଆସିଯାଇଛୁ। ଆଉ ଏବେ ଯିବା ସେଇଠି, ଆଉ ବେଶୀ ଲେଟ୍ କରିବାନି, ଯିବା ଆଉ ତୁରନ୍ତ ପଳେଇ ଆସିବା ନେଇକି। ଆଉ କ'ଣ ଆଣିବା ପାଇଁ ଯାଉଛୁ ଆପଣମାନେ ତ ଭିଡ଼ିଓରେ ଦେଖନ୍ତୁ, ପୁରା ଜାଣିପାରିବେ। ଆଉ ମାନେ
କ'ଣ ବରା ବରା।
ବରା ନା ସିଙ୍ଗଡ଼ା ମ?
ଏକ ପିସ୍ ବରା।
ସିଙ୍ଗଡ଼ା ବରା। ଆଉ ମାନେ କହିବା ପାଇଁ ଟାଇମ୍ ନାହିଁ। ତ ଚାଲ ଯିବାକୁ। ଏଇ ମୋ ଚୁନି ପଡ଼ିଯିବ, ଖରା ହେବ କହିକି ସେଟା ଧରିଛି ପୁରା ମୁଁ। ଏପଟେ ଖରା ଦଉଛି ବହୁତ ଜୋରସେ। ଫ୍ରେଣ୍ଡସ୍, ଆମେ ଏବେ ରାଉରକେଲା ଏଣ୍ଟ୍ରି କରଲୁ ଜଷ୍ଟ ଏବେ। ରାଉରକେଲାର ଟିକେ ସିନ୍ ହିଁ ଅଲଗା ସବୁ ଦେଖିପାରୁଥିବେ। ଆଗେ ଏମିତି ନଥିଲା, କିନ୍ତୁ ଯୋଉ ୱାର୍ଲଡ କପ୍ ହେଲା ନା ରାଉରକେଲାର ଆୟୁ, ସେତେବେଳେ ଏମିତି ହେଇଛି ସବୁ। ଏସବୁ ମତେ ତାଙ୍କ ନାମ ସବୁ ଜଣା ନାହିଁ। ଏ ରେ ଯାଉନି ରେ, ଏପଟେ ଏୟାରପୋର୍ଟ ଅଛି, ହେଲା ହେଲା ଯାଉନି, ଏତେ ଦୂର ଅଛି।
ହଁ, ଦେଖାନି ରେ।
ଯିବନି, କେତେ ଦୂର ଅଛି ଏୟାରପୋର୍ଟ ନେଇକି ଯିବେ? ମୁଁ ତ କେବେ ଯାଇନି। ଆଉ ଦେଖିଛ ନା କାଁ ହେଇଛି ଦେଖ।
ଚଲ
Welcome to Rourkela. ଏଇଟା
ପୁରା ଆଗରେ ଏମିତି ନଥିଲା ଏଇ ସବୁ ସିନ୍ଟା।
ମାନେ ପୁରା ମୁଁ ତ କେବେ ଏପଟେ ଆସିନି। ଦେଖନ୍ତୁ କେତେ ସୁନ୍ଦର ସିନ୍ ଅଛି।
ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏମିତି ସିନ୍, ଆଗେ ଏମିତି ନଥିଲା। ଆହାଟା ତାର ଏୟାରପୋର୍ଟ ଇଏ ଗେଟ୍ଟା ସେଟା।
କ'ଣ ଏପଟେ ରାଉରକେଲା ଏୟାରପୋର୍ଟ ଲେଖା ହେଇଛି, ଏଇଟା ସେଇଠି ଦେଖାଯାଉନି।
ହଁ, ଜୁମ୍ କରି ଦେଖେଇ ଦିଅ ଟିକେ।
ଜୁମ୍, ଆରେ କ୍ୟାମେରା ଭଲ ନାହିଁ ନା, ଜୁମ୍ ହବନି। ଏଇଟା ସେଇଠି ଆସିଲେ ଆମର କ'ଣ ସେଇଟା ଛେଣର ଆଗକୁ ଅଛି ନା, ଛେଣ ଆଗ ଛକରୁ ପଶିବା ପାଇଁ ପଡୁଛି ଆମକୁ। ବୁଲବା ପାଇଁ ବାସ୍ ଆସିଛୁ ଆମେ, ଗୋଟେ କାମରେ ଆସିଛୁ, କିନ୍ତୁ ଆମେ ଏପଟେ ପାର ହେଇଯାଉଛୁ ନା।
ଫ୍ଲାଇଟ୍ ଦେଖାଯାଉଛି ଗୋଟେ।
ହେଇଗଲା, ଆମେ ଦେଖିଦେଲୁ, ଏବେ ପଳେଇ ଯିବା। ଯିବା ନା ସିନା। ମାନେ ଏଇଠି ମତେ ଏମିତି ଇଚ୍ଛା ହଉଛି ଯେ ଏଇଠି ଟିକେ ବସିବି, ଚାହେ ରିଲ୍ସ ବନେଇବି।
ଏମିତି ଧରିକି
ତମେ ଆଗରେ ଅଛ ନା, ମୁଁ ପଛରେ ଅଛି, ଥୋଡ଼ି ଦେଖାଯିବ। ଟାଇମ୍ କେତେ ହଉଛି ଦେଖ ତ, କେତେ ଟାଇମ୍ ଲାଗିଲା ଆମକୁ ଆସିବା ପାଇଁ।
ଏ ଧର ଧର ଧର, ଆଗ ଧର। ମାରମା ବହୁତ ଭଲ ବ୍ଲଗିଂ କରୁଛି। କାହିଁ ଭାଇ।
ଆସିଲି କି ଆସିଲି ଷ୍ଟାର୍ଟ। ଏଇ ଲୋକଟା କିଏ? କିଏ ଅଛି ଘରେ?
ମାର ମାର ମାର।
ଜୟସୁ।
ବହୁତ ବଡ଼ ୟୁଟ୍ୟୁବର ହେଇଗଲା ନା, ଆଉ ମିଶୁନାହିଁ ଆମର ସାଙ୍ଗେ। କଲ୍ ବି କରୁନି।
ହଁ ନା, ତୋର ସହିତ ମିଶୁନି ମୁଁ।
ତିନିଟା ମିସ୍ କଲ୍ ଦେଲି, ଥରେ ହେଲେ ଉଠେଇଥାନ୍ତା ହେଲେ ଇଜ୍ଜତ ଥାନ୍ତା ମୋର।
ଏ ଦିନେ କଣ ହେଇଥିଲା ଜାଣିଛ?
ଆରେ ସେଟା ହେଇଯାଏ ରେ, ଦେଖ।
ମତେ ଏବେ କହୁଛି କି ତୁ ନୁବ୍ ହେଲା। ସେଇଦିନ ଶୁଣ, ସେଇଦିନ ଆମେ ସାଙ୍ଗରେ ଖେଲୁଛୁ ନା, ହେଲେ କଣ ଖେଲୁଥିଲୁ ରେ ଆମେ? ବିଆର ହିଁ ବୋଧେ କି କ୍ଲାସ୍ ପାର୍ଟ ନାଇଁ, ବିଆର।
ହ୍ୱାଇଟ୍ ମରି ପାଲଟି ଯାଇଛି।
ବିଆର ଖେଲୁଛୁ। ମୁଁ 11ଟା କିଲ୍ କରିଛି, ସେ ଦୁଇ ତିନିଟା କିଲ୍ କରିଛି। ଲାଷ୍ଟରେ ସେ ଖେଳିଲାନି ଆଉ ବେକ୍ କରିକି ପଳେଇଲା, ମତେ ବି କହିଲାନି।
ଆରେ ହୋତା ହେ ରେ, କାହିଁକି ଛାଡ଼ିଲି ରେ?
ଜୟ ଜୟ ଜୟ
ଜୟ
ଜୟସୁ।
ମୋର ଭିଡ଼ିଓ ନାଇଁ ବନା, ମୁଁ ବାନ୍ଦର ଅଟେ।
ଏ।
ଦିଟା ଝିଅ ଅଛି।
ତୋର ପରେ ଦିଟା ଝିଅ ଅଛି, ଆଉ ତୁ ବି ଏବେ ସେଇ ଝିଅ ହେଇଗଲୁ ଦେଖା।
କାଲି ଫୋନ୍ କରିଥିଲି, କାହିଁ ରିସିଭ୍ କଲନି ତ? କ'ଣ ପାଇଁ ଫୋନ୍ କରିଥିଲି ଜାଣିଛୁ? ତୁ ମାଛ ଆଣି ଦେଇଥିବୁ ମୋ ପାଇଁ କହିକି। ଆଣିଦେବୁ?
ପାଏ ମାଛରେ ତ ଖବରି ଯିବ ଖାଇକି।
ଦୁଇଟାରେ କ'ଣ ପାଇଁ କରୁଛୁ ତୁ?
तुम खाना खाने से मतलब।
ଆମେ ଖାଇକି ଆସିଛୁ।
ହେଲେ ଏଟା ଖାଇଦେଲେ କାହିଁକି ଚାଲିବ ସବୁ?
ନା, ଆଉ ତୁ?
ଆରେ ମୁଁ ଆଣିବି ଏବେ।
ନାଇଁ।
ଆରେ ନାଇଁ ନାଇଁ, ଆମ ପାଇଁ ଅଛି।
ହଁ, ତମ ପାଇଁ କେତେ?
ଏ ଦେଖ, ପୁରୀ କେମିତି ଅଛି, ଖାଇବିନି?
ହଁ, ପୁରୀ ତ ସେ ଖାଇବ ନା।
ହେଲେ ମୁଁ ନାଇଁ ଖାଇବି, ଦୁଇଟା ଅଛି ପରା।
ବାବା?
ବାବା ନାଇଁ, ସେ ଖାଇନି।
ଏବେ ମୁଁ ଆସିଲି, ପ୍ୟାର ଦେଖାଉଛନ୍ତି। ଯଦି ମୁଁ ୟାଙ୍କ ଭଉଣୀ ଥାନ୍ତି ତାହେଲେ ଯୋଉ ମାଡ଼ ଖାଆନ୍ତି। ଆଉ ଦୁଇଟା ଯେମିତି ଅଛନ୍ତି, ମତେ ପୁରା ମାରିକି ଖାଇ ଦିଅନ୍ତେ।
ତ ଖାଇକି ବାଲା ଅଛି।
ମୁଁ ଥିଲି ବେଳେ କେତେ ମାରୁଥିଲୁ କହ ତ? ଏବେ ବହୁତ ପ୍ୟାର ଦେଖାଉଛି।
ଏବେ ବି ମାରିବେ, ରହ ଟିକେ, କ୍ୟାମେରା ଡାଉନ କରିଦବ।
ଏପଟେ ଦେଖ, କିଏ ବଡ଼ କିଏ ଛୋଟ ଟିକେ ଦେଖବା। ଆଲେ ଦେଖ ତ ଏପଟେ, ବଡ଼ଟା ଛୋଟ, ଛୋଟଟା ବଡ଼। ସମସ୍ତଙ୍କ ଘରେ ହୁଏ ସେ ପ୍ରୋବ୍ଲେମ।
ଏ ମୋର ଫଟୋ ଫଟୋ ନାଇଁ ଦେ, ମାରବି, ମୋରଟା ଡିଲିଟ କର।
ଏ ମୋର ମଶା, ମୋର ମସି ନାହାନ୍ତି, ଭାଗିଛନ୍ତି।
ନେଇ ଯା ମାର।
ସାଇଡ ରେ, ଖାଇବା ଟାଇମରେ ନୋ ଡିଷ୍ଟର୍ବ।
ଏମିତି ଏମିତି ଭାଇ କାହା ପାଖରେ ଅଛନ୍ତି କହିବେ। ତ ଫ୍ରେଣ୍ଡସ୍, ଆମେ ଏବେ ସେଇଠୁ ରାଉରକେଲାରୁ ଆସିଗଲୁ, ଏବେ ପହଞ୍ଚା ପହଞ୍ଚି ହେଲୁଣି। ଆଉ ଆମେ ପାଖକୁ କର, ଏବେ ଆମେ ମାନେ ଭିଡ଼ିଓ କରୁଛୁ, କାହିଁକି ନା ସେଇଠି କରିପାରିଲୁନି। ମାନେ ଏତେ ବଡ଼ ବସ୍ତା ଆଉ ସାମାନ ସବୁ ଧରିଲା ବେଳେ ସାମାନ ଧରିବ ନା ତୁମେ ଫୋନ୍ ଧରିବ, ତ ସେଇଥିପାଇଁ ଭିଡ଼ିଓ କଲୁନି। ଆଉ ଆମେ ଆଉ ଏତେ ବି ଖରା ହେଉଛି ନା, ବାହାରେ ବାହାରିକି ଛିଡ଼ା ହେଇକି ଭିଡ଼ିଓ କରିହେବନି। ତ ସେଇଥିପାଇଁ ଆମେ ସେଇଠି ଶୀଘ୍ର ବାହାରିବା କଥା, ଲେଟ୍ ହେଇଗଲା ଟିକେ। ଭାତ ତରକାରୀ ବନେଇକି ଖାଇଲୁ ପିଇଲୁ। ଆଉ ଘରେ କେହି ନଥିଲେ, ତ ସେଥିପାଇଁ ମୋତେ ଯାଇକି ବନେଇବା ପାଇଁ ପଡ଼ିଲା। ଆଉ ବନେଇକି ଖାଇଲୁ ପିଇଲୁ ଆଉ ତୁରନ୍ତ ମାନେ ବାହାରି ଗଲୁ।
ଜୋର ଖରା କରୁଛି ରେ, ଚલો ଯିବା।
ଆଉ ବହୁତ ବାହାରିବା ଟାଇମ୍ରେ ବହୁତ ଖରା ହେଇଗଲା, 12ଟା ହେଇଗଲା, ସେଥିପାଇଁ ବନେଇ ପାରିଲୁନି। ତ ଏବେ ଯିବା ଘରକୁ ଆଉ ଘରେ ଯାଇକି କଥା କରିବା, କାହିଁକି ନା ମୋର ପୁରା ହାଲିଆ ଢିଲା ଆଉ ପଛପଟେ ଜାଗା ବିଲକୁଲ ବି ନାହିଁ। ଦେଖ ବସ୍ତା କେତେ ବଡ଼ ଅଛି, ମାନେ ଏତେ ବଡ଼ ବସ୍ତା। ନା, ଧରିବିନି। ଏତେ ବଡ଼ ବସ୍ତା ଆଉ ଏଇଠି ଚାଉଳ ଅଛି। ଆଉ ଏଇଟା କ'ଣ କ'ଣ ଦେଇଛନ୍ତି କେଜାଣି।
ରଖିବ ଫୋନଟା।
ପଛପଟେ ବିଲକୁଲ ଜାଗା ନାହିଁ। ମୋତେ ତ ବହୁତ ଜୋରସେ ବଥା ହେଉଛି, କେତେବେଳେ ପହଞ୍ଚିବି ଯେମିତି ଲାଗୁଛି। ଚାଲ, ଆଉ ଛିଡ଼ା କରନି, ତୁରନ୍ତ ପଳେଇ ଯିବା।
ଫୋନ।
ମୋର ତ ହାଲିଆ ପୁରା ଖରାପ ହେଇଯାଇଛି, ଖରା ବି ଏମିତି ଅଛି। ଆଉ ଏଇ କ'ଣ କ'ଣ ସାମାନ ଗୁଡ଼ା, ଏଇଟା କ'ଣ ଛୁଇଁ, ଛୁଇଁ କହନ୍ତି ଓଡ଼ିଆରେ।
କୋବି କହନ୍ତି।
ପାଣି ପିଇକି ବାହାରିଥିଲି, ଘଣ୍ଟେ ହେଇନି ଆଉ ପୁରା ବହୁତ ଜୋରସେ ପାଣି ଶୋଷ ଲାଗୁଛି ମୋତେ, ପୁରା ଜୋରସେ। ତ ରାସ୍ତାରେ କ'ଣଟା ଗୋଟେ ଉଡ଼ୁଛି, ଜରିଟା ନା ବ୍ୟାଗଟା?
କାୟା।
ଜରି ନା ବ୍ୟାଗଟା ଗୋଟେ ରାସ୍ତା। ଗାଡ଼ି ଚାଲିଲେ ହାୱା ଲାଗୁଛି। ଆଉ ଛିଡ଼ା ହେଇଥିଲୁ ଏବେ ପଟେ ଯୋଉ ଗରମ ଲାଗୁଥିଲା ଯେ ଆଉ ଟିକେରେ ପହଞ୍ଚିଯିବା, ବେଶୀ ନାହିଁ, ଆଉ 5-10 ମିନିଟ୍ ଯେମିତି ଲାଗିଯିବ ନା। ବାଇପାସ୍ ପହଞ୍ଚିଗଲୁଣି। ଏତେ ବଡ଼ ବସ୍ତା ଯଦି ଗାଡ଼ିରେ ଥିବ ହେଲେ ମୁଁ କେଉଁଠି ବସିବି କୁହନ୍ତୁ? ମୋତେ ତ ବହୁତ ପାଣି ଜୋରସେ ଶୋଷ ଲାଗୁଛି। ବାଇକ୍ରେ ଯିବା ଠାରୁ ତ ଭଲ ବସ୍ରେ ଯାଇଥିଲେ ଭଲ ହୁଅନ୍ତା। ଆଉ ମୋତେ ଯେଉଁ ଲାଗୁଛି, ବାପରେ ବାପ, ଖରା ବି ଏମିତି ହେଉଛି। ପସେଇ ଦେବ ନା ଏଇ ବା କାହିଁ ଏ ଲୋକଟାକୁ ଦେଖନ୍ତୁ, ଗରମରେ ପୁରା କେମିତି। ତ ଫ୍ରେଣ୍ଡସ୍, ମୁଁ ତ ପୁରା ହାଲିଆ ହେଇଯାଇଛି ଆଉ ଭିଡ଼ିଓ ତ ଭଲସେ ବନେଇ ହେଲାନି, କାହିଁକି ନା ଯେଉଁ ଖରା ଦେଉଛି। ଯେତେ ଯାହା ପାରିଲୁ ସେତିକି ଟିକେ ବନେଇଲୁ। ଆଉ ପାର୍କରେ ପାର ହେଇକି ଗଲୁ, ପାର୍କ ସାଇଡ଼୍ରେ ସେଇଠି ଗୋଟେ ପାର୍କ ଅଛି ପାଖରେ ହିଁ, ଆମେ ଯେଉଁ ରାସ୍ତା ଗଲୁ। ତ ସେଇଠି ଏତେ ଖରାରେ ପଶିବ ନା ପାର୍କକୁ ଟିକେ। ମୁଁ ଭାବିଲି ବୁଲିକି ଆସିଥାନ୍ତା, କିନ୍ତୁ ସକାଳେ ତ ଠିକ୍ ଲାଗୁଥିଲା ଗଲାବେଳେ। ତାପରେ ସେଇଠି ପହଞ୍ଚିକି ତ ଟାଇମ୍ ହେଲା 8ଟା ଆଖପାଖେ। ତାପରେ ତ ଖରା ହେଲା ଆଉ ଆସିଲା ବେଳେ ଭିଡ଼ିଓ ବି ବନେଇ ହେଲାନି। ଯାହା ପାରିଲୁ, ଯେତିକି ପାରିଲୁ ସେତିକି ବନେଇଛୁ। ଆଉ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓକୁ ମୁଁ ଲମ୍ବା କରିବିନି, ଆଉ ଏବେ ଆରାମ କରିବା ପାଇଁ ପଡ଼ିବ, କାହିଁକିନା ପୁରା ବହୁତ ଜୋରରେ ଗରମ ଲାଗୁଛି ଆଉ ବହୁତ ଜୋରରେ ଥକି ଯାଇଛୁ। ମୋତେ ତ ଗୋଡ଼ ସବୁ ପେନ୍ ବି ହେଉଛି, ବଥା ହେଉଛି, କାହିଁକିନା ଏତେ ବଡ଼ ବସ୍ତାଟାକୁ ଯେଉଁ ଗାଡ଼ି ଉପରେ ରଖିକି ଆଣିଛୁ। ଏଇଟା ନୁହେଁ, ମୁଁ ବାହାରେ ଅଛି, ବାହାରେ।
କାଲି ଆସିଲେ ତ ବାପାମାନେ ଆଉ ଆଣି ଦେଇଥିଲେ, ଆଉ ଆଣି ଦେଇକି ସେମାନେ ପୁଣି ଯାଇଛନ୍ତି ଆଉ ଗୋଟେ ଅନ୍ୟ ରିଲେଟିଭ୍ କାହା ଘରକୁ ଯାଇଛନ୍ତି, କାହା ଘରକୁ ନାହିଁ, ଗୋଟେ ମାଉସୀ ଘରକୁ ଯାଇଛନ୍ତି। ତ ସେଥିପାଇଁ ସେମାନେ ପଳେଇ ଯାଇଥିଲେ ଆଉ ତାଙ୍କର କାମ ଥିଲା, ତ ସେଥିପାଇଁ ଶୀଘ୍ର ଗଲେ। ଆଉ ଆମେ ବି ଶୀଘ୍ର ଗଲୁ, କାହିଁକିନା ପରେ ଖରା ହେବ କହିକି। ଫିର୍ ବି ଫେରିଲା ଟାଇମ୍ରେ ଖରା ହେଇଗଲା। ତ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ଆସିଛନ୍ତି, ଆଉ ଭଲ ଲାଗିଲେ ଲାଇକ୍ କରିଦେବେ। ମୁଁ ରହିଲି, ବାଏ ବାଏ।